କ'ଣ ଆଜିର କାର୍ଯ୍ୟକ୍ରମ ଆଉ କ'ଣ ହେବା ଦରକାର?
ଆଜି ଜିଲ୍ଲାରେ ଜିଲ୍ଲାସ୍ତରୀୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଛି। ଇଏ ପ୍ରଥମ କରି ମୋହନ ମାଝୀ ସରକାର ଆସିଲା ପରେ ସରକାରଙ୍କର ଯେଉଁ ଯୋଜନା ସବୁ କାର୍ଯ୍ୟକାରୀ ହେବ, ତାକୁ ମେଳା ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ଆଜିର ଉଦ୍ଦେଶ୍ୟ ଥିଲା। ଏଠି 9ଟି ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ବିଭାଗୀୟ ଅଧିକାରୀ ଏବଂ ବିଭାଗ ଦ୍ୱାରା ଆପଣଙ୍କର 33ଟା ଷ୍ଟଲ୍ ଏଠି ନିର୍ମାଣ କରାହେଇଛି। ସେଥିରେ ଆପଣଙ୍କର ପଶୁ ସମ୍ପଦଠୁ ଆରମ୍ଭ କରି ପ୍ରାଣୀ ସମ୍ପଦ, ମତ୍ସ୍ୟ ଚାଷ ଏବଂ ହର୍ଟିକଲଚରଠୁ ଆରମ୍ଭ କରି ଏଗ୍ରିକଲଚର ପର୍ଯ୍ୟନ୍ତ ସମସ୍ତ ବିଭାଗକୁ ଗୁରୁତ୍ୱ ଦିଆହେଇଛି। ରାଜ୍ୟ ସରକାର ଏବେ ବିଭିନ୍ନ ବିଭାଗରେ ଆପଣଙ୍କର 70% ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଅର୍ଥ ପ୍ରଦାନ କରୁଛନ୍ତି। ଆଗରୁ ଏହା 40% ଥିଲା, ଏବେ ମୋହନ ମାଝୀ ସରକାର ତାକୁ 70%କୁ ବଢ଼େଇଲେ। ଏହାଦ୍ୱାରା ଅନୁଗୁଳ ଜିଲ୍ଲାର ଚାଷୀମାନେ ଆତ୍ମନିର୍ଭର ହୋଇପାରିବେ। ଆମେ ଯେଉଁ ଶିଳ୍ପାୟନ ଆଡ଼େ ଯିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ଆଜି ଗାଁରେ ଅଟକେଇକି ରୋଜଗାର ଦେବା ପାଇଁ ମୋହନ ମାଝୀ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆପଣ ଦେଖନ୍ତୁ, ମାଆମାନଙ୍କୁ ସୁଭଦ୍ରା ଯୋଜନାରେ ଯୋଡ଼ାଗଲା, ଚାଷୀମାନଙ୍କୁ 3100 ଟଙ୍କା କୁଇଣ୍ଟାଲ ପିଛା MSP ଦେଇକରି ତାଙ୍କର ଆର୍ଥିକ ବ୍ୟବସ୍ଥା କରାଗଲା। ଏବେ ଯେଉଁମାନେ ସ୍ୱାବଲମ୍ବୀ ହେବେ, ତାଙ୍କୁ ମଧ୍ୟ ପ୍ରାଣୀ ସମ୍ପଦ ଏବଂ ମତ୍ସ୍ୟ ସମ୍ପଦ ଦ୍ୱାରା ତାଙ୍କୁ ମଧ୍ୟ ଆତ୍ମନିର୍ଭର କରାଯିବ। ଇଏ ବହୁତ ବଡ଼ ଐତିହାସିକ ପଦକ୍ଷେପ ମୋହନ ମାଝୀ ସରକାରର। ଆଜି ତାର ମେଳା ଥିଲା।
ହଁ ସାର୍, ଦେଖନ୍ତୁ, ଶିଳ୍ପ ସମୁଦାୟ ଅନୁଗୁଳ ଜିଲ୍ଲାରେ ଚାଷୀଙ୍କର ମାନେ ଗୁରୁତ୍ୱ ହ୍ରାସ ପାଉଛି। ସେମାନେ ବିଭିନ୍ନ ମାନେ ଚାଷ ଛାଡ଼ିକି ମଧ୍ୟ ଦାଦନ ଖଟିବାକୁ ଯାଉଛନ୍ତି। ତାକୁ ଦୃଷ୍ଟିରେ ରଖି କ'ଣ କହିବେ?
ଦେଖନ୍ତୁ, ଚାଷୀମାନେ ତ ଏବେ ଯାଇନି ଶିଳ୍ପ କିଛି ଜାଗା ଗଲେ ସେ କ୍ଷତିଗ୍ରସ୍ତ ହେଇଛନ୍ତି। ଶିଳ୍ପ ହେବା ଯୋଗୁଁ ବି ଚାଷର ପ୍ରଭାବିତ ହେଉଛି। ସେଇ ହିସାବରେ ଚାଷ ଗୁରୁତ୍ୱ ଦେବେ। ଏଇଟା ହେଉଛି ଆଜି ହେଉଛି ଆମର ଅନୁଗୁଳ ଜିଲ୍ଲାର ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅଛି। ମାନେ ଏଇ ସେକ୍ଟରରେ ସେମାନେ ହେଇପାରିବେ, ମତ୍ସ୍ୟ ଚାଷ କରିପାରିବେ, ଆଉ କୁକୁଡ଼ା ଚାଷ କରିପାରିବେ, ଆପଣଙ୍କର ମାନେ ଗାଈ ଚାଷ, ଭଲ ଗାଈ, ହାଇବ୍ରିଡ଼ ଗାଈ ରଖିକି ସେମାନେ ଚାଷ କରିପାରିବେ। ସରକାରର ଯେଉଁ ପ୍ରୋତ୍ସାହନ ଅଛି ଏବଂ ଯେଉଁମାନେ ଚାକିରି ପଛରେ ବିଶେଷ କରି ଦୌଡ଼ୁଛନ୍ତି, ମାନେ ସେଇଟା ତାଙ୍କ ପାଇଁ ଗୋଟେ ଏଣ୍ଟରପ୍ରେନର ହେବ ଯେ ସେମାନେ ଆତ୍ମନିଯୁକ୍ତି, ଆତ୍ମନିର୍ଭର ହେଇପାରିବେ। ଏଇଟା ଗୋଟେ ଡିପାର୍ଟମେଣ୍ଟ ଯେଉଁଟାକି ମାନେ ଏଇଠି ମଧ୍ୟ ବହୁତ କିଛି ପଇସା ଦେବ, ତାଙ୍କୁ ରୋଜଗାର ଦେବ। ତେଣୁକରି ଏଇଟାକୁ ରୋଜଗାର ଦେବା ସାଙ୍ଗେ ସେ ଆହୁରି 10 ଲୋକକୁ ରୋଜଗାର ଦେବେ। ତେଣୁକରି ଏଇଟାକୁ ନିହାତି ଭାବରେ ପ୍ରାଧାନ୍ୟ ଦେଇକି ହେବା କଥା ରୋଜି ରୋଟି କମେଇବା ପାଇଁ। ନିଶ୍ଚିତ ରୂପରେ ଓଡ଼ିଶା ସରକାରଙ୍କର ଏଇଟା ପୁରା ଏଠି ଫୋକସ୍ ରହିବ। ଯେହେତୁ କିଛି ଏରିଆରେ ଖଣି ଖାଦାନ, ଆମ ଏରିଆରେ ମଧ୍ୟ ଖଣି ଖାଦାନ ଅଛି, କାରଣ ଖଣି ହେଲେ ତ ସେଇଠି ଚାଷ ଜମି ତ ନିଶ୍ଚିତ ପଳେଇବ। ଏଥିରେ କିଛି ଯେଉଁ ବାକି ରେଷ୍ଟ ଅଛି, ପାଲଲହଡ଼ା ଅଛି, ଆଠମଲ୍ଲିକ ଅଛି, ଅନୁଗୁଳ ଅଛି, ସେଇ ଯେଉଁ ବ୍ଲକ ଗୁଡ଼ାକରେ, ଯେଉଁ ବାକି ବ୍ଲକ ଗୁଡ଼ାକରେ ସେମାନେ ନିଶ୍ଚିତ ରୂପରେ ଏହାର ଫାଇଦା ନେଇପାରିବେ ଏବଂ ଚାଷ ଆତ୍ମନିର୍ଭର ହେଇପାରିବେ।
ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଆଜି ସଫଳତାର ସହିତ ଏଠି ଆରମ୍ଭ ହେଇଛି। ଆଜି ଆଉ କାଲି 2 ଦିନ ଧରି ଏ ମେଳା ହେବ। ଏଥିରେ ଇଣ୍ଡଷ୍ଟ୍ରି ବିଭାଗ ଠାରୁ ଆରମ୍ଭ କରି ଆପଣଙ୍କର ଓର୍ମାସ ଏବଂ ଓମଫେଡ଼ ଏମାନେ ମଧ୍ୟ ତାଙ୍କର ଷ୍ଟଲ୍ ଖୋଲିଛନ୍ତି। ଆଉ ୟାଦ୍ୱାରା ସାଧାରଣ ଜିଲ୍ଲାବାସୀ, ଜିଲ୍ଲାର କୃଷକ ସମସ୍ତେ ଉପକୃତ ହେବେ ବୋଲି ମୁଁ ଆଶା କରୁଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପରିଚାଳିତ ସରକାର ଦୀର୍ଘ 11 ବର୍ଷ ଧରି ବହୁତ ଲୋକାଭିମୁଖୀ କାମ କରିଛି। ଏଇ ମତ୍ସ୍ୟ, ପଶୁ ସମ୍ପଦ, ପ୍ରାଣୀ ସମ୍ପଦ ପରିପ୍ରେକ୍ଷୀରେ କହିବି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ପ୍ରଥମ ଥର ପାଇଁ ମତ୍ସ୍ୟ ପାଳନ ମନ୍ତ୍ରଣାଳୟ ମଧ୍ୟ ସେ ଖୋଲିଛନ୍ତି। ତେଣୁ ଓଡ଼ିଶା ସରକାରର, ମୋହନ ବାବୁଙ୍କର ସରକାରର ପ୍ରତ୍ୟେକ ବିଭାଗ ଠିକ୍ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚୁ, ପ୍ରତ୍ୟେକ ବିଭାଗରେ ସକ୍ରିୟତା ଆସିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ବିଭାଗର ଅଧିକାରୀମାନେ କମ୍ପିଟେଣ୍ଟ ହୁଅନ୍ତୁ ଆଉ ସବୁ ସ୍ତରରୁ ଦୁର୍ନୀତି ଦୂର ହେଉ, ଏଥିପାଇଁ ମୁଁ ଆଜି ମୁଖ୍ୟ ଅତିଥି ଭାବରେ ଏଥିରେ ଆହ୍ୱାନ ଦେଇଛି।